ଲକ୍ଷାଧିକ ଟଙ୍କା ଓ ସୁନାଗହଣା ଚୋରି ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅଞ୍ଚଳରେ ବଡ଼ ଧରଣର ଚୋରି ହୋଇଛି। ଆମପାଣି ଗ୍ରାମର ବ୍ୟବସାୟୀ ସନ୍ତୋଷ କୁମାର ସାହୁଙ୍କ ଘରେ ବିଳମ୍ବିତ ରାତିରେ କଳାକନା ବୁଲାଇଛନ୍ତି ଚୋର। ବିଳମ୍ବିତ ରାତିରେ ଘରେ କେହି ନଥିବା ସୁଯୋଗ ନେଇ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଗତକାଲି ପରିବାର ଲୋକେ ବିବାହ କାର୍ଯ୍ୟରେ ଯୋଗ ଦେବାକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ରାତିରେ ଘରେ ପଶିଥିଲେ ଦୁର୍ବୃତ୍ତ। ମାଲିକ ପରିବାର ରାତି 11ଟାରେ ଘରକୁ ଫେରିବା ପରେ ଘରେ ଚୋରି ହୋଇଥିବା ଜାଣିବା ପରେ ଆମପାଣି ପୋଲିସକୁ ସୂଚନା ଦେଇଥିଲେ। ଦୁର୍ବୃତ୍ତମାନେ ଘର ପଛପଟୁ ଲୁହା କବାଟ ଭାଙ୍ଗି ଘରେ ଥିବା ଆଲମାରି ଫାଡ଼ି ନଗଦ 3 ଲକ୍ଷ ଓ 10 ଭରି ସୁନାଗହଣା ଚୋରି ହୋଇଥିବା ନେଇ ଘର ମାଲିକ ସନ୍ତୋଷ ଆମପାଣି ଥାନାରେ ଅଭିଯୋଗ କରିଛନ୍ତି। କୋକସରାରୁ ରିତେଶ କୁମାର ମୁଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ସାହୁ।
କାଣା ହେଇଛି ଆଜ୍ଞା?
ରାତି କାଲି ଆମେ ସେ ମ୍ୟାରେଜ୍ ଲାଗି ପଳେଇଲୁ ସବୁ 10 ବଜେ ଦିନ ବେଳେ। ଆସିଲା ବେଳକୁ 11:30 ବଜେ, ମାନେ ଗେଟ୍ ଆମରଟା ମାନେ ଭିତର ବାଟେ ଲକ୍ କରିଛନ୍। ଆମେ ଦୁଇଟା ତାଲା ଭିତରେ ଲକ୍ କରିଦେଇଛନ୍। ଆର୍ ଏ ଗୋଦରେଜ ଫୋଦରେଜ କବାଟ ଫବାଟ ଭାଙ୍ଗିକରି ସବୁ ନେଇଯାଇଛନ୍।
କାଣା ସବୁ ନେଇଛନ୍?
ନେଇଯାଇଛନ୍, ସୁନା ସବୁ ନେଇଯାଇଛନ୍।
ତ କେତେ ନେଇଛନ୍? କେସ୍ କେତେ?
କେସ୍ ହାରାହାରି 3 ଲାଖ ଖଣ୍ଡ ନେଇଯାଇଛନ୍। ସୁନା ପ୍ରାୟ ମାନେ 10 ଭରି ଖଣ୍ଡ ନେଇଯାଇଛନ୍।
ତ ବର୍ତ୍ତମାନ ଆପଣ ଥାନାରେ ଦରଖାସ୍ତ ହେଇଛନ୍ତି?
ହଁ, ଥାନା ବର୍ତ୍ତମାନ ମୁଁ ଥାନାକେ ଅଛି।
ତ କାଣା ସନ୍ଦେହ କରିଛନ୍?
ସନ୍ଦେହ କାଣା, ତାଙ୍କର ଇନକ୍ୱାରିରେ ଯାହା ହବ। ଆଉ ସନ୍ଦେହ ତ ମୁଁ କାହାର ଉପରେ କି ମୋର ବି କିଏ ଦୁଶ୍ମନୀ ନାହିଁ।
କାଲି ଯେନ୍ ଆପଣଙ୍କ ଘରେ ଚୋରି ହେଇଛି, କେମିତି ହେଇଛି, କାଣା କହିବେ ଟିକେ?
ସେ ସବୁ ଯାକ ତ ତାଲା ଚାବି ଭାଙ୍ଗିକିନା, କବାଟ ଭାଙ୍ଗିକିନା ସୁନା ରୂପା ପଇସା ସବୁ ନେଇଯାଇଛନ୍ତି, କିଛି ବି ରଖିନାହାନ୍ତି। ସବୁ କବାଟକୁ ତାଡ଼ିକିନା ଭାଙ୍ଗିକିନା, ଆଲମିରା ମାନେ ତାଡ଼ିକିନା ସବୁ ନେଇଛନ୍ତି ନା।
କ'ଣ କ'ଣ ଥିଲା? କ'ଣ ଗୁଡ଼ାକ ଥିଲା ସେଠି?
ହାର, ବଡ଼ ହାର, ସାନ ହାର, ବଡ଼ ବଡ଼ ଝିକା, କାନର ସବୁ ମୁଦି, ସୁନା ଲକେଟ ମନେ, ସୁନା ମୋହର ଆଉ ପଇସା ମନେ ସବୁ ଥିଲା। ଆଉ ରୂପାର ସବୁ ଚେନ୍, ଲକେଟ, ବଳା ସବୁ ଥିଲା। ଆମେ ବେପାର କରୁଥିଲୁ ଯେ ସେଟା ରଖିଥିଲୁ ଆଉ।
କୋଉଠି ଯାଇଥିଲେ ଆଜ୍ଞା? କେମିତି କୋଉ?
ମୁଁ ଜୁନାଗଡ଼ ଯାଇଥିଲି। ଆଉ ମୋ ସ୍ୱାମୀ ନେଇକି ସେ ଭଞ୍ଜା ଲାଗି ବୋଲିକିନା ଦେଖିବା ପାଇଁ ବୋଲି ଲାଞ୍ଜିଗଡ଼ ଯାଇଥିଲେ ସେ।
ଘରେ କିଏ ନଥିଲେ?
ଫିକ୍ସ ନାଇଁ, ଘରେ କେହି ବି ନଥିଲେ। ଉପରେ ଗୋଟେ ଝିଅ ଥିଲା, ସିଏ ବି ଜୁନାଗଡ଼ ମହୋତ୍ସବ ପାଇଁ ବୋଲି ପଳେଇ ଯାଇଥିଲେ।
ପୁଲିସ ଖବର?
ଆଇଲା ବେଳକୁ 11:30 ବେଳକୁ ଭିତର ପଟେ କବାଟ ଦେଇ ଦେଇଥିଲା। ଆଉ ଆମେ ଭାଙ୍ଗିକିନା ଭିତର ଖୋଲିଲା ବେଳକୁ ଖୋଲିଲାନି ଯେମିତି, ସେ ସବୁକୁ ଡାକିକିନା ଭାଙ୍ଗିକିନା ଦେଖିଲା ବେଳକୁ ସବୁ ଖୋଲା ଖୋଲି କରିଦେଇଛନ୍ତି।
ପୁଲିସ
ଭଙ୍ଗା ଭଙ୍ଗି କରିଦେଇଛନ୍ତି। ପୋଲିସକୁ ଫୋନ କଲୁ, ପୋଲିସ ଭବାନୀପାଟଣାରେ ଯାଇଛନ୍ତି ବୋଲି କହିଲାକୁ ଆମେ ଆଉ କିଛି କହି
କେତେ ତାଲା ଖଣ୍ଡେ ହବ ସୁନା?